ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। କେବଳ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି, କାରଣ ପୂର୍ବରୁ ଦୁଇଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ଆସନ କଥା ଯଦି ଆମେ ଦେଖିବା, ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବିଜେପି ପକ୍ଷରୁ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ତ କିଭଳି ଟକ୍କର ହେବ, ତ ବିଭିନ୍ନ ଶିବିରରେ କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଯଦି କହିବା, ଗତ କାଲି ଯିଏକି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା, ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅକୁ ପ୍ରାର୍ଥୀ କରିଥିଲା। କିନ୍ତୁ ଆଜି ବିଜୁ ଜନତା ଦଳ ଯିଏକି ଚର୍ଚ୍ଚାରେ ନଥିଲେ ସ୍ୱରୂପ କୁମାର ଦାସ, ତାଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛି। ତ ବିଜେଡି ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ତାଙ୍କ ଘରେ ଥିଲୁ, ଘରେ ମଧ୍ୟ ସେଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ଆଜି ଅଛନ୍ତି, ତାଙ୍କ ବାପାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବି। କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ପୁଅକୁ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଟିକେଟ ଦିଆଗଲା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ସେ ଈଶ୍ୱରଙ୍କ ଦୟା କୃପା ଖୁସି, ଆପଣଙ୍କର ଯେରକମ ଖୁସି ମୋର ସବୁ ସାଙ୍ଗସାଥି।
ନିଶ୍ଚିତ ଭାବେ ଆପଣଙ୍କର ବଡ଼ ପୁଅ ବହୁ ଦିନ ଧରି, ଦୀର୍ଘ ଦିନ ଧରି ବାଲେଶ୍ୱର ରାଜନୀତି ସହିତ ସମ୍ପୃକ୍ତ ଥିଲେ। ତାଙ୍କ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ସାନ ପୁଅକୁ ମଧ୍ୟ ଏକ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ସେବା କରିବା ପାଇଁ। କେତେ ସହାୟକ ହେବ, କ'ଣ ହେବ ଆପଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଈଶ୍ୱରଙ୍କ ଇଚ୍ଛା ଭଲ ହେବ ନିଶ୍ଚୟ। ସମସ୍ତଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା, ସମସ୍ତଙ୍କ ଇଚ୍ଛା ପରେ ଭଲ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ସ୍ୱରୂପ ଦାସଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସ୍ୱରୂପ ଦାସ ମୋ ପାଖରେ ଅଛନ୍ତି। ସ୍ୱରୂପ ଦାସଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ପ୍ରକାର ପ୍ରାର୍ଥୀ ଘୋଷଣା ହେଲା, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନ ଯେଉଁ ହେଉଛି, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ଯିଏକି ମୋର ପଲିଟିକାଲ ମେଣ୍ଟର। ଏ ରିଗାର୍ଡ଼ିଂ ଟିକେଟ୍ କ'ଣ ଡେଭଲପମେଣ୍ଟ ହେଇଛି, ଆମେ ସବୁବେଳେ ଦଳ ପାଇଁ କାମ କରୁଛୁ, କ'ଣ ଡେଭଲପମେଣ୍ଟ ହେଇଛି, ବରିଷ୍ଠ ନେତାମାନେ କ'ଣ ଡିସାଇଡ଼୍ କରୁଛନ୍ତି, କ'ଣ ଚିନ୍ତା କରି କରୁଛନ୍ତି, ସେମାନେ ହିଁ କହିପାରିବେ। ଆଉ ଡେଫିନେଟଲି ଗୋଟେ ସରପ୍ରାଇଜ୍ ପ୍ୟାକେଜ୍, ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆମ ପାଇଁ। ଆଉ ଆଶା କରୁଛି ବିଜୁ ଜନତା ଦଳ ବିଗତ ଦିନ ଯେଉଁ ପ୍ରକାର ଆମେ ଇଲେକ୍ସନ୍ ଲଢ଼ିଛୁ, ଏଥର ମଧ୍ୟ ଲଢ଼ିବୁ ଏବଂ ଜୟଯୁକ୍ତ ହେବୁ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ଯେତେବେଳେ ଆପଣ କେବେ ବି ଚର୍ଚ୍ଚାରେ ନଥିଲେ, ଏଇ ଯେଉଁ ନିର୍ବାଚନ ଉପନିର୍ବାଚନ ହେଉଛି ଆପଣ ଚର୍ଚ୍ଚାରେ ନଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ସରପ୍ରାଇଜ ଆପଣଙ୍କୁ ସିଧାସଳଖ ଗୋଟେ ଦାୟିତ୍ୱ ଦିଆଗଲା, ତ କିଭଳି ଭାବେ ନିର୍ବାଚନ ଯେଉଁ ହେଉଛି ତାକୁ ପରିଚାଳନା କରିବେ, କେତେ ଆପଣଙ୍କ ଉପରେ ଏହା ଦାୟିତ୍ୱ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଲୋକଙ୍କ ଦଳ ଏବଂ କର୍ମୀଙ୍କ ଦଳ। ଏଠି କର୍ମୀମାନେ ସବୁବେଳେ ସଜାଗ ଥାନ୍ତି ଏବଂ ବିଶେଷ କରି ଯେବେଠୁ ଇଲେକ୍ସନ୍ ବାଇ ଇଲେକ୍ସନ୍ ହେବ ବୋଲି ଚାଲିଲାଣି ଚର୍ଚ୍ଚା, ତ ଦଳ ଗୋଟେ ଷ୍ଟ୍ରାଟେଜି ବନେଇଛି ଏବଂ କ୍ୟାଣ୍ଡିଡେଟ୍ ଆଜି ମୁଁ ହେଇଛି, ଆଜି ଅନ୍ୟ କିଏ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ତ ଦଳ ତାଙ୍କ ପାଇଁ କାମ କରିଥାଏ, ସବୁ କର୍ମୀ ତାଙ୍କ ପାଇଁ କାମ କରିବେ। ସେ ପ୍ରକାରର ଅଣ୍ଡରଷ୍ଟାଣ୍ଡିଂ ଏବଂ ଅବ୍ଲିଗେସନ୍ ଆମ ଭିତରେ ନିଜ ଭିତରେ ରହିଛି।
ବର୍ତ୍ତମାନ ଯେଉଁ ପ୍ରକାର ନିର୍ବାଚନରେ ବର୍ତ୍ତମାନ ଆପଣ ତ ରଣାଙ୍ଗନରେ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଗଲାଣି, ଆପଣ ମଧ୍ୟ ପ୍ରାର୍ଥୀ ହେଇଗଲେଣି, ଆପଣଙ୍କର ମିଶନ କ'ଣ ରହିବ? ବାଲେଶ୍ୱର ଉପନିର୍ବାଚନରେ ଆପଣ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳରୁ, ଆପଣଙ୍କର ମିଶନ କ'ଣ ରହିବ?
ଡେଫିନେଟଲି ଦେଖନ୍ତୁ, ଯେକୌଣସି ପଲିଟିକାଲ କ୍ୟାଣ୍ଡିଡେଟ୍ ଯେତେବେଳେ ଆପଣଙ୍କ ଇଲେକ୍ସନ୍ ପାଇଁ ଲଢ଼ନ୍ତି, ଡେଫିନେଟଲି ବାଲେଶ୍ୱର ଡେଭଲପମେଣ୍ଟ ବିଷୟରେ କହିବେ, ବାଲେଶ୍ୱର କ'ଣ ଉନ୍ନତି କରିପାରିବେ କରିବେ, ବାଲେଶ୍ୱର ଜନସାଧାରଣ କେଉଁ ପ୍ରକାର ତା ଦ୍ୱାରା ଉପକୃତ ହେଇପାରିବେ କରିବେ। ବିଜୁ ଜନତା ଦଳ ଆଜି କାମ କରୁନି, ବିଗତ 20-25 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ ପ୍ରକାର ଲୋକଙ୍କ ପାଇଁ କାମ କରୁଛି ତାହା କେହି ମନା କରିପାରିବେନି। ତ ଡେଫିନେଟଲି ବାଲେଶ୍ୱରକୁ ଗୋଟେ ଆମେ ଭଲ ସହର ଆକାରରେ ଗଢ଼ିବା ଏବଂ ଇଣ୍ଡଷ୍ଟ୍ରିଆଲ ହଉ, ଇକୋନୋମିକାଲି ହଉ, ଫାଇନାନ୍ସିଆଲି ହଉ, ଡେଫିନେଟଲି ଆମେ ଆକୁ ଗୋଟେ ଜାଗାରେ ପହଞ୍ଚିବା ଏବଂ ଦଳର ଷ୍ଟ୍ରାଟେଜି ନେଇକି ଆମେ କରିବୁ। ଇଣ୍ଡଷ୍ଟ୍ରିଆଲ ପଲିସି ହଉ, ଯେକୌଣସି ପ୍ରକାର ପଲିସି ହଉ, ଦଳ ତିଆରି କରିବ ଏବଂ ଡେଫିନେଟଲି ବାଲେଶ୍ୱର ଉନ୍ନତି ହେବ, ଏଇଟା ମୁଁ ଆପଣଙ୍କୁ ଆଶା ଦେଇପାରିବି।
ଆପଣଙ୍କୁ ଯେଉଁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଗଲା, ନିର୍ବାଚନ ଜିତିବାର ମାନଦଣ୍ଡ କ'ଣ ରହିବ? ଆପଣଙ୍କୁ ତ ହଠାତ୍ ଆପଣଙ୍କ ନାଁ ଡିକ୍ଲେୟାର କରାଗଲା, ଆପଣ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ତାକୁ ନେଇ ନିର୍ବାଚନ ଲଢ଼ିବେ ନା ଆପଣଙ୍କ ବଡ଼ ଭାଇର ଯେଉଁ ଆଶୀର୍ବାଦ ରହିଛି, ବଡ଼ ଭାଇ ମଧ୍ୟ ଦୀର୍ଘ ଦିନ ହେଲା ପ୍ରତ୍ୟକ୍ଷ ରାଜନୀତିରେ ରହିଥିଲେ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ତାକୁ କେହି ଚ୍ୟାଲେଞ୍ଜ କରିପାରିବେନି। ଏ ସବୁଠୁ ବଡ଼ ବିଜୁ ଜନତା ଦଳ ପାଖରେ ସବୁଠୁ ବଡ଼ ଏସେଟ୍ ଏବଂ ଦଳ ପାଖରେ ବହୁତ ଡେଡିକେଟେଡ୍ କର୍ମୀ ମଧ୍ୟ ଅଛନ୍ତି, ଯେଉଁମାନେ ଦଳ ପାଇଁ ସେଲ୍ଫଲେସଲି କାମ କରୁଛନ୍ତି। ଆଉ ଯେଉଁ କଥା ବଡ଼ ଭାଇଙ୍କ କଥା କହିଲେ, ଡେଫିନେଟଲି ବଡ଼ ଭାଇ ଗୋଟେ ପ୍ରଭାବ ନିଶ୍ଚୟ ଛାଡ଼ିଛନ୍ତି। ବାଲେଶ୍ୱରରେ ଏତେ ଆକ୍ଟିଭ ରାଜନୀତିରେ ଥିଲେ, ସେତେବେଳେ ରାଜନୀତି କଥା ଆମେ କିଏ ରାଜନୀତି ନଥିଲୁ। ତ ଆପଣ ଯଦି ବିଗତ ଇଲେକ୍ସନ ଦେଖିବେ, ସ୍ୱାଧୀନ ଭାବେ ସେ 42,000 ଭୋଟ ପାଇଥିଲେ, ଯେଉଁଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ଥିଲା।
ତ ଆଜି ବି ପଞ୍ଚାୟତ ସ୍ତରରେ ହଉ, ୱାର୍ଡ଼ ସ୍ତରରେ ହଉ, ଆମେ ଯେତେବେଳେ ମିଟିଂ କରତେ ଯାଉଛୁ, ଭାଇଙ୍କର ଉଦାହରଣ ଲୋକମାନେ ଦିଅନ୍ତି ଏବଂ ଭାଇଙ୍କର ଗୋଟେ ପରିଚୟ ତା ପାଇଁ ମୋତେ ମଧ୍ୟ ରେକଗ୍ନାଇଜେସନ୍ ମିଳିଛି। ଏବଂ ଗତ ଥର ଯଦି ଆପଣ ଇଲେକ୍ସନ୍ ଦେଖିବେ, 2013ରେ ଯଦି ଆପଣ ଦେଖିବେ ଯେ ଗୋଟେ ପରିବାର, ଆମ ପରିବାର, ଯେଉଁଥିରେ କି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଆମେ ଜିତିଥିଲୁ, ଅନ୍ୟ କୌଣସି ପରିବାର ଦୁଇ ଜଣ କ୍ୟାଣ୍ଡିଡେଟ୍ ଜିତିନଥିଲେ। ଏହା ହିଁ ସବୁଠୁ ପ୍ରମାଣ କରୁଛି ଯେ ଭାଇଙ୍କର ଛାପ ମଧ୍ୟ ଆଜି ମଧ୍ୟ ସହରରେ ଅଛି।
ଆଉ ଗୋଟେ ପ୍ରଶ୍ନ ରହିଲା, ଯେତେବେଳେ ବର୍ତ୍ତମାନ ଗତ 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଏଠି ପରାଜୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଉପନିର୍ବାଚନରେ ଆପଣଙ୍କୁ ଦଳ ଦାୟିତ୍ୱ ନ୍ୟସ୍ତ କଲା, ଆପଣଙ୍କ ଉପରେ ଯେଉଁ 13,000 ରହିଥିଲା, 13,000 ଫ୍ୟାକ୍ଟରକୁ କିଭଳି ଭାବେ ମ୍ୟାନେଜ କରିବ ଦଳ, ଆପଣଙ୍କର କିଭଳି ଭାବେ ଭୂମିକା ରହିବ?
ଦେଖନ୍ତୁ, ଆମେ ଗତ ଥର ଇଲେକ୍ସନ୍ ହାରିଲା ପରେ ମଧ୍ୟ ଆମେ ଚୁପଚାପ ବସିନଥିଲୁ। ଆମର ଯେଉଁ ଗତ ଥର ଇଲେକ୍ସନ୍ ଆମ ହାରିଥିଲା ପରେ ଆମେ ସବୁ ଆନାଲିସିସ୍ ହେଇଛି, ୱାର୍ଡ଼ ୱାଇଜ୍, ବୁଥ୍ ୱାଇଜ୍ ଆମର ଆନାଲିସିସ୍ ହେଇଛି, କେଉଁ ଜାଗାରେ କେଉଁ ଫ୍ୟାକ୍ଟର ପାଇଁ ହେଇଛି। ଏବଂ ଡେଫିନେଟଲି ଆମେ ଦେଢ଼ ବର୍ଷ ଭିତରେ ସେଇ ସବୁ ଏରିଆକୁ ଆମେ ବହୁତ ମାତ୍ରାରେ ସୁଧାର କରିଛୁ। ଏବଂ ଯେଉଁ କଥା ଇଲେକ୍ସନ୍ ଆଜି, ଇଲେକ୍ସନ୍ ହୁଏତ ଆଜି ଯେଉଁ ଆମର ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ହୁଏତ ଇଲେକ୍ସନ୍ ଆଜି ଗୋଟେ ହେଲା, ନହେଲେ 5 ବର୍ଷ ପରେ ହେଇଥାନ୍ତା। ତ ଡେଫିନେଟଲି ଆମେ ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନିଂ କରିଥିଲୁ ୟାକୁ ଓଭରକମ୍ କେମିତି କରିବୁ, ଆଉ ଆମ ପାଖରେ ସେ ରଣନୀତି ମଧ୍ୟ ଅଛି, ଆମେ କେମିତି ମେକଅପ୍ କରିବୁ, କେମିତି ବାହାରିଯିବୁ।
ତମ ପଡ଼ୋଶୀ ପାଖ ଘର ଲୋକ ତମ।
ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ। ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛି। ସ୍ୱରୂପ କୁମାର ଦାସଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଏବଂ ନିହାତି ଭାବରେ ଯାହା ସ୍ୱରୂପ କୁମାର ଦାସଙ୍କ ପ୍ରତିକ୍ରିୟା ରହିଛି, ତାଙ୍କ ପାଇଁ ଏହା ଏକ ସରପ୍ରାଇଜ ଥିଲା ଏବଂ ଯେହେତୁ ଦଳ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ଲୋକଙ୍କ ଜିତିବା ପାଇଁ ସେ ପୁରା ଦମରେ ଚେଷ୍ଟା କରିବେ। ଏଥର ବାଲେଶ୍ୱର ଆସନକୁ ହାତେଇବାକୁ ବିଜୁ ଜନତା ଦଳ ବଳ ଗୋଟାଉଛି ଏବଂ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପକ୍ଷରୁ ବାଲେଶ୍ୱର ସଦର ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଆଶୁତୋଷ, ଯଦି ଆମେ 19 ନିର୍ବାଚନ କଥା ଦେଖିବା, ବାଲେଶ୍ୱର ସଦର ଆସନରେ ମାତ୍ର 13,000 ଭୋଟ ବ୍ୟବଧାନରେ ବିଜେଡି ହାରିଥିଲା। ତେଣୁ ଏଥର ସେଇ ଭୋଟ ଯେଉଁ ବ୍ୟବଧାନରେ ହାରିଥିଲା ତାକୁ କିଭଳି କମାଯାଇପାରିବ ଏବଂ ଦଳ ଜିତିବ ସେଇ ଆଶା ରଖିଛି ଏବଂ ବାଲେଶ୍ୱର ସଦର ଆସନକୁ ହାତେଇବାକୁ ପୁରା ବଳ ଗୋଟାଇବାରେ ଲାଗିଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ସଂଗ୍ରାମର ସମୟ ଆସିଛି। ଯେତେବେଳେ ବିଜୁ ଜନତା ଦଳରେ ପୂର୍ବରୁ ବହୁ ପ୍ରାର୍ଥୀଙ୍କ ନାମ ଯେତେବେଳେ ଚର୍ଚ୍ଚାରେ ରହିଥିଲା, ହଠାତ୍ ଯଦି କହିବା ସରପ୍ରାଇଜ ଡିକ୍ଲେୟାର, ଯାହାକି ସ୍ୱରୂପ ଦାସଙ୍କ ନାଁ ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ସଂଘର୍ଷର ସମୟ। କିଭଳି ଭାବେ ଯେଉଁ 13,000 ଭୋଟରେ ବିଜୁ ଜନତା ଦଳ ଗତ ନିର୍ବାଚନରେ ପରାଜୟ ହୋଇଥିଲା, କିନ୍ତୁ ତାକୁ କିଭଳି ଭାବେ ଏଇ ଯେଉଁ ଭୋଟ ଆସୁଛି ସେ ତାକୁ କିଭଳି ଭାବେ ମେକଅପ୍ କରିବ, ତାକୁ ସେ ହିଁ ତା ପ୍ରତି ଗୋଟେ ବିଜୁ ଜନତା ଦଳ ପ୍ରତି ଏକ ପ୍ରକାର ଚ୍ୟାଲେଞ୍ଜ। ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଯଦି କହିବା, ବିଜେପିର ଗତକାଲିଠାରୁ ଯେଉଁଭଳି ଭାବେ ପ୍ରାର୍ଥୀ ଘୋଷଣା ହେଇଥିଲା, ଅନ୍ୟପଟେ ଯଦି କହିବା ଆଜିଠାରୁ ତାର କ୍ୟାମ୍ପେନିଂ ମଧ୍ୟ ବିଜେପି ଆରମ୍ଭ କରିଦେଇଛି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଯେତେବେଳେ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି, ତ ବର୍ତ୍ତମାନ ସେଇଭଳି ସ୍ଥିତିରେ ମଧ୍ୟ ବିଜେଡି ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଯଦି କହିବା, ଛାମୁଆ ସଂଗଠନିକ ନେତାମାନେ ମଧ୍ୟ ବାଲେଶ୍ୱରରେ ଡେରା ପକାଇଛନ୍ତି, ସେମାନେ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ପଞ୍ଚାୟତ ହଉ କିମ୍ବା ୱାର୍ଡ ହଉ, ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇକି ମଧ୍ୟ ସେମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ କିଭଳି ଭାବେ ବିଜେଡିର ଏଠି ବିଜୟ ହେବ ସେଥିନେଇ ସେମାନଙ୍କର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି।
ତ ଯେମିତି ଆପଣ କହିଲେ, ଛାମୁଆ ନେତାମାନେ ସେଠାରେ ଡେରା ପକାଇଛନ୍ତି ଏବଂ ଗତ ଥରର ହାରକୁ କିଭଳି ଜିତ୍ରେ ଏଥର ପରିବର୍ତ୍ତନ କରାଯିବ, ବିଜୁ ଜନତା ଦଳ ପକ୍ଷରୁ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଆମେ ଦେଖୁଛେ ସଂଗଠନକୁ ଦଳର ମଜବୁତ କରିବା ପାଇଁ ମଧ୍ୟ ଯେଭଳି ଭାବରେ ଲଗାତାର ପ୍ରୟାସ ଜାରି ରହିଛି। ମହାମିଶ୍ରଣ ପର୍ବରେ ଅନେକ ଆମେ ଦେଖିଛେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପୂର୍ବରୁ ପୂର୍ବତନ ବିଧାୟକ ଅରୁଣ ଦେ ଏବଂ ବାଲେଶ୍ୱର ବ୍ଲକ ସଭାପତି ନାରାୟଣ ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଗୋଟେ ପ୍ରକାର ଦଳର ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଲଗାତାର ପ୍ରୟାସ ଜାରି ରହିଛି ବିଜୁ ଜନତା ଦଳ ପକ୍ଷରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଗତ ନିର୍ବାଚନରେ ତାର ପରାଜୟ ହୋଇଥିଲା, ବର୍ତ୍ତମାନ ତାକୁ କିଭଳି ଭାବେ ମେକଅପ୍ କରିବ, ଯଦି କହିବା 13,000 ଭୋଟ ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି, ତ କିଭଳି ଭାବେ 13,000 ଭୋଟ ପୁଣି ନିଜ ଅକ୍ତିଆରକୁ ଆଣିବ, ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯଦି କହିବା ତ ସମସ୍ତ ଯଦି କହିବା ମନ୍ତ୍ରୀମାନେ, ନେତାମାନେ ହୁଅନ୍ତୁ କିମ୍ବା ବାଲେଶ୍ୱରରେ ବର୍ତ୍ତମାନ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଗୁରୁ ଦାୟିତ୍ୱ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ୱାର୍ଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଅଛି ତାକୁ ନେଇ ସେମାନେ ନେତାମାନେ ନିଜ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ନିହାତି ଭାବରେ ଅବଶ୍ୟ ଆଶୁତୋଷ, କିନ୍ତୁ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ମାନସ କୁମାର ଦତ୍ତ, ତାଙ୍କୁ ମାତ ଦେବା ବି ବିଜୁ ଜନତା ଦଳ ପାଇଁ ଏତେ ସହଜ ହେବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ବାଲେଶ୍ୱରରେ ବର୍ତ୍ତମାନ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ ଡିକ୍ଲେୟାର ହେଇଛି, ପୂର୍ବରୁ ମଧ୍ୟ ଗତକାଲି ବିଜେପିର ପ୍ରାର୍ଥୀ ଡିକ୍ଲେୟାର ହେଇଛି, କିନ୍ତୁ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ମୁହାଁମୁହିଁ ହୋଇଗଲେଣି ଦୁଇ ଦଳ, କଂଗ୍ରେସ ଏବଂ ବିଜେଡି ଏବଂ ବିଜେପି, ସେମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଲାଣି। କିଏ ଏଇ ଯେଉଁ ଗଡ଼ ଜିତିବ, କିଏ ଅକ୍ତିଆର କରିବ ଦଳ? ବର୍ତ୍ତମାନ ପୁଣି ଥରେ ଆମେ ମୋ ପାଖରେ ଅଛନ୍ତି ସ୍ୱରୂପ ଦାସ, ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖିଲେନ୍ତି, ଦେଖନ୍ତୁ, ଗୋଟେ ଇଲେକ୍ସନ ସବୁବେଳେ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ବିଜୁ ଜନତା ଦଳ ପାଖରେ ଇଲେକ୍ସନ କେବେ ଚ୍ୟାଲେଞ୍ଜ ନୁହେଁ, କାହିଁକିନା ଆମେ ସବୁବେଳେ ଗୋଟେ ସୋସିଆଲ ସର୍ଭିସ ଓରିଏଣ୍ଟେଡ୍ ଦଳ। ତ ଯେଉଁ ପ୍ରକାର ଚ୍ୟାଲେଞ୍ଜ ଅଛି, ଆମେ ଯେଉଁ ପ୍ରକାର ଲୋକ ଅଭିମୁଖ କାର୍ଯ୍ୟକ୍ରମ କରିଛୁ, ଡେଭଲପମେଣ୍ଟ କାମ କରିଛୁ, ତା ଆଗରେ ଆମ ପାଇଁ ଚ୍ୟାଲେଞ୍ଜଟା ବହୁତ ବଡ଼ ହେବ ନାହିଁ। ଏବଂ ଲୋକମାନେ ହୃଦବୋଧ ମଧ୍ୟ କରିଛନ୍ତି ଯେ ବିଗତ ଦିନ କ'ଣ କରିକି ସେମାନେ ଅସୁବିଧାରେ ପଡ଼ିଥିଲେ, ତାକୁ ନିଶ୍ଚୟ ସେମାନେ ପୁନରାବୃତ୍ତି କରିବେ ନାହିଁ।
ଗୋଟେ ପଟେ ନବୀନ, ଆପଣ ଯେତେବେଳେ ନିର୍ବାଚନକୁ ଯିବେ, କ'ଣ ଆପଣ ଆଧାର ଧରିକି ଲୋକଙ୍କ ପାଖକୁ ଯିବେ? ଆପଣଙ୍କର କେଉଁ ଆଧାରରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ?
ଦେଖନ୍ତୁ, ଆମେ ଯେଉଁ ଆଧାରରେ ଇଲେକ୍ସନ ଲଢ଼ୁଛୁ ଆଗ ବିଗତ ଦିନରେ ଏବଂ ଆଜି ମଧ୍ୟ, ମୂଳରୁ ମୁଁ ଆପଣଙ୍କୁ କହୁଛି ୱେଲଫେୟାର, ଲୋକଙ୍କ ଜନସାଧାରଣ ଯେଉଁଥିରେ ବେନିଫିଟ୍ ହେବେ, ତ ସେଇ ବେନିଫିଟ୍ ସ୍କିମ୍ ହିଁ ହେବ। ଆଉ ଏଇ 6-8 ମାସ ଭିତରେ ଯେଉଁ ପେଣ୍ଡେମିକ୍ ଭିତରେ ଯେଉଁ ଆମେମାନେ ଶିଖିଲୁ ଯେ ଲୋକଙ୍କର ଆଉ କ'ଣ ପ୍ରକାର ବ୍ୟବସ୍ଥା କରାଯାଇପାରିବ ଲୋକଙ୍କର ଭଲ ଜୀବନଶୈଳୀ ପାଇଁ, ଡେଫିନେଟଲି ସେ ଏଜେଣ୍ଡା ଆସିବ ଏବଂ ପାର୍ଟି ସେ ପାଇଁ ବହୁତ ମାତ୍ରାରେ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବେ ସୁନିତା, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏକି ସ୍ୱରୂପ ଦାସଙ୍କ ସହିତ, ସେ ସିଧାସଳଖ ଆମ ସାଙ୍ଗରେ ଆଲୋଚନା କରୁଥିଲେ କିଭଳି ଭାବେ ଯେଉଁ ବିଜେଡି ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ରହିଛି। ଗତ ନିର୍ବାଚନରେ ଯେତେବେଳେ ବିଜେପି ଏହି ଗଡ଼କୁ ଅକ୍ତିଆର କରିଥିଲା, ତ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ, କେଉଁ ଆଧାରରେ ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଭୋଟ ଭିକ୍ଷା କରିବେ ଏବଂ କିଭଳି ଭାବେ ବିଜେଡିର ବିଜୟ ହେବ ତାକୁ ନେଇ ସେ ଆମକୁ ନିଜର ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ରହିଛନ୍ତି ଏବଂ ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ ଏବଂ ତାଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।